ଆସନ୍ତୁ ଦେଖିବା ବ୍ରହ୍ମପୁର ଅଞ୍ଚଳର କେତୋଟି ଖବର। ରେଡ୍କ୍ରସ୍ ପକ୍ଷରୁ ଶିକ୍ଷକମାନଙ୍କ ପାଇଁ ପ୍ରାଥମିକ ସୁରକ୍ଷା ସାମଗ୍ରୀ ପ୍ରଦାନ। ରାଜ୍ୟ ଯୁବ ରେଡ୍କ୍ରସ୍ ଏବଂ ଜୁନିୟର ରେଡ୍କ୍ରସ୍ର ବରିଷ୍ଠ ଅଧିକାରୀମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହାର ସଠିକ୍ ବିତରଣ ଏବଂ ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାକୁ ଆଲୋଚନା କରିବା ସହିତ ସମସ୍ତ ସୁରକ୍ଷା ସାମଗ୍ରୀ ପ୍ରଦାନ କରିଥିଲେ। ରେଡ୍କ୍ରସ୍ ପକ୍ଷରୁ ପ୍ରଦାନ କରାଯାଇଥିବା ସମସ୍ତ ସୁରକ୍ଷା ସାମଗ୍ରୀକୁ ଖୁବ୍ ଶୀଘ୍ର ଶିକ୍ଷକଙ୍କ ନିକଟରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି ଶିକ୍ଷା ଅଧିକାରୀ କହିଥିବା ବେଳେ, ସଦା ସର୍ବଦା ଲୋକଙ୍କୁ ସହାୟତା ପ୍ରଦାନ କରୁଥିବା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ହିଁ ଆମର ଗୁରୁଦାୟିତ୍ୱ ବୋଲି କହିଛନ୍ତି ରେଡ୍କ୍ରସ୍ର ବରିଷ୍ଠ ଅଧିକାରୀ ଡକ୍ଟର ଅଜୟ ତ୍ରିପାଠୀ। ବ୍ରହ୍ମପୁରରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କକୁ ଆନ୍ତର୍ଜାତୀୟ ସମ୍ମାନ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଚଳିତ ବର୍ଷ ଆର୍ଜେଣ୍ଟିନାରେ ଅନୁଷ୍ଠିତ ହୋଇଥିବା କ୍ୱାରେଣ୍ଟାଇନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020ରେ 3000ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ମଧ୍ୟରେ ପ୍ରଶଂସିତ ହେବା ସହ ଇଣ୍ଟରନ୍ୟାସନାଲ ପିପୁଲ୍ସ ଚଏସ୍ ପୁରସ୍କାର ପାଇଛି। ଏପରି ମାସ୍କ ଚଳଚ୍ଚିତ୍ରଟି ଚଳିତ ବର୍ଷର ଲିପ୍ଟିଓ First Time Film Maker International Film Festival ଏବଂ ଫ୍ଲିକ୍ ଫେୟାର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇ ଫାଇନାଲିଷ୍ଟ ସ୍ତରକୁ ଯିବାର ସୌଭାଗ୍ୟ ଅର୍ଜନ କରିପାରିଛି। ଏହି ଚଳଚ୍ଚିତ୍ରର ବିଶେଷତ୍ୱ ଯେ ବ୍ରହ୍ମପୁରର ଏକ ଅତି ଗରିବ ଘରର ଛୋଟ ପିଲା ଅଜୟ ଚୌଧୁରୀର ନିଖୁଣ ଅଭିନୟ ଦର୍ଶକମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି। ଭାରତ ଛାଡ଼ ଆନ୍ଦୋଳନର 78 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଗଷ୍ଟ 9 କ୍ରାନ୍ତି ଦିବସରେ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ସ୍ୱଦେଶୀ ଆନ୍ଦୋଳନର ଡାକରା ଦିଆଯାଇଛି। ବ୍ରହ୍ମପୁରର କାମନା ପାଢ଼ୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବ୍ରହ୍ମପୁର ଗୋପବନ୍ଧୁ ଛକ, ସୁଭାଷ ଛକରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଧାରଣା ଦିଆଯାଇଛି। ଲୋକଙ୍କୁ ଚୀନର ସାମଗ୍ରୀକୁ ବହିଷ୍କାର କରି ସ୍ୱଦେଶୀ ଆପଣେଇବାକୁ ସଚେତନତା ପ୍ରଦାନ କରାଯାଇଛି। ସାରା ବିଶ୍ୱ କରୋନା ମାଡ଼ରେ ଛଟପଟ ହେଉଥିବା ବେଳେ ବ୍ରହ୍ମପୁରରେ ଆସିଛି ଯୁବକମାନଙ୍କର କିଛି ନିଆରା ପ୍ରୟାସ। ଲୋକଙ୍କଠାରୁ ପୁରୁଣା ବସ୍ତ୍ରକୁ ସଫା ସୁତୁରା କରି ଜରୁରୀକାଳୀନ ଅସହାୟ ବର୍ଗରେ ବଣ୍ଟନ କରୁଛନ୍ତି ବ୍ରହ୍ମପୁରର କିରଣ ବେହେରା ଏବଂ ତାଙ୍କ ସାଥୀମାନେ। ଏ ଦୁର୍ଦ୍ଦଶାରେ ଯୁବବର୍ଗର ଏହି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଡାକ୍ତର ସତ୍ୟଦର୍ଶୀ ପଟ୍ଟନାୟକ ଟାଟା ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲର ନୂଆ ଏଏମ୍ଓ ଭାବରେ ନିଯୁକ୍ତି ପାଇଛନ୍ତି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଅନ୍ତର୍ଗତ ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲର ଅଧିକୃତ ମେଡିକାଲ ଅଫିସର ପଦବୀରୁ ଡାକ୍ତର ଉମାଶଙ୍କର ମିଶ୍ରଙ୍କୁ ଅବ୍ୟାହତ ଦିଆଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ବ୍ରହ୍ମପୁର। ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ଛକର କିଛି ଦୃଶ୍ୟ। ବ୍ରହ୍ମପୁର ରେଳ ଷ୍ଟେସନ ଗୋସାଣୀ ନୂଆଗାଁ ଓଭରବ୍ରିଜ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ ଜଣେ ଅଜଣା ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ପୋଲିସ ଶବକୁ ଜବତ କରି ତନାଘନା ଆରମ୍ଭ କରିଛି। ତେବେ ବ୍ୟକ୍ତିଙ୍କ କୌଣସି ପରିଚୟ ମିଳିପାରିନାହିଁ। ଘଟଣା ଆତ୍ମହତ୍ୟା ପ୍ରତୀତ ହେଉଥିବା ବେଳେ ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।